ବିଜେଡିରେ ନବୀନଙ୍କ ବିକଳ୍ପ କିଏ? ନବମ ଥର ସଭାପତି ହେବେ ନା ନୂଆଙ୍କୁ ବାଟ ଛାଡ଼ିବେ? କିଏ ନବୀନଙ୍କ ବିକଳ୍ପ? କିଏ ବିଜେଡିକୁ ଆଗକୁ ନେବ? ଏଭଳି ପୁଳା ପୁଳା ପ୍ରଶ୍ନ ପ୍ରତ୍ୟେକ ଦିନ ବିଜେଡି ମହଲରେ ଉଙ୍କି ମାରୁଛି। ନବୀନ ଜାଣି ଶୁଣି ଦଳରେ ବିକଳ୍ପ ସୃଷ୍ଟି କରୁନାହାନ୍ତି ନା ଦଳରେ ସେଭଳି କୌଣସି ବିକଳ୍ପ ଚେହେରା ନାହାନ୍ତି? ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି କରିଛନ୍ତି ବିଜେଡି ହାଇକମାଣ୍ଡ। ସାଂଗଠନିକ ନିର୍ବାଚନ ପରେ କମିଟିଗୁଡ଼ିକର ନବକଳେବର ହେବ। ଏହାରି ଭିତରେ 27 ବର୍ଷରେ ପଦାର୍ପଣ କରିସାରିଛି ବିଜେଡି। ହେଲେ 24 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ଦଳର ନେତୃତ୍ୱ ଓ ସଂଗଠନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଳର ଦ୍ୱିତୀୟ ପିଢ଼ିର ନେତା କିଏ? ନବୀନଙ୍କ ବିକଳ୍ପ କିଏ? କିଏ ବିଜେଡିକୁ ଆଗକୁ ନେବ? ଏଭଳି ପୁଳା ପୁଳା ପ୍ରଶ୍ନ ପ୍ରତ୍ୟେକ ଦିନ ବିଜେଡି ମହଲରେ ଉଙ୍କି ମାରୁଛି। ନବୀନ ଜାଣି ଶୁଣି ଦଳରେ ବିକଳ୍ପ ସୃଷ୍ଟି କରୁନାହାନ୍ତି ନା ଦଳରେ ସେଭଳି କୌଣସି ବିକଳ୍ପ ଚେହେରା ନାହାନ୍ତି? 78 ବର୍ଷରେ ପାଦ ଥାପିଥିବା ନବୀନ ଦଳର ନେତୃତ୍ୱ ପାଇଁ ଆଗାମୀ ପିଢ଼ିକୁ ବାଟ ଛାଡ଼ିବେ କି? 2019 ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସାଂଗଠନିକ ସମ୍ପାଦକ ପଦ ଦେଇ କିମ୍ବା ଭିକେ ପାଣ୍ଡିଆନଙ୍କୁ ଦଳରେ ମିଶାଇ ନୂଆ ଚେହେରା ହିସାବରେ ସାମ୍ନାକୁ ଆଣିଥିଲେ ନବୀନ। ହେଲେ 24 ନିର୍ବାଚନରେ ଫେଲ୍ ମାରିଥିଲା ସୁପ୍ରିମୋଙ୍କ ଷ୍ଟ୍ରାଟେଜି। ତେଣୁ ସାଂଗଠନିକ ନିର୍ବାଚନ ପରେ ବିଜେଡି ସୁପ୍ରିମୋ କିଛି ମାଷ୍ଟର ଷ୍ଟ୍ରୋକ୍ ମାରିବେ କି? ଦଳରେ କିନ୍ତୁ ଚର୍ଚ୍ଚା ହେଉଛି, ବିଜେଡିରେ ନିର୍ବାଚନ କେବଳ ଏକ ଔପଚାରିକତା ଏବଂ ନବୀନ ନବମ ଥର ସଭାପତି ହେବା ଚୂଡ଼ାନ୍ତ ହୋଇସାରିଛି। ସୂଚନାଯୋଗ୍ୟ ଯେ ପ୍ରତି 2 ବର୍ଷରେ ଥରେ ବିଜେଡି ସାଂଗଠନିକର ନିର୍ବାଚନ ହେବା କଥା। ହେଲେ 2020 କୋଭିଡ ପରେ ଦଳରେ ଆଉ ନିର୍ବାଚନ ହୋଇନଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।